ନା ଟିକେ କୁହନ୍ତୁ।
ରୁବା ପାହାଡ଼ି, ରାଉରକେଲା ସେକ୍ଟର 19ରୁ ଆସିଛି।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି କହିବେ। ଗୋଟେ କ'ଣ ବହି ଧରିଛନ୍ତି?
ଆଜ୍ଞା, ଆକ୍ଚୁଆଲି ଇଏ ଜଣେ ପଣ୍ଡିତ।
ଆଚ୍ଛା, ହଉ। କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ, ତାପରେ ଯିବା ବହି ଭିତରକୁ ଯିବା। ଆଗ ନିଜର ହୃଦୟର କଥା, ମନର କଥା, ଅନୁଭୂତିର କଥା।
ଆଜ୍ଞା, ମୁଁ କହିପାରେନି, ବହୁତ ଭାବବିହ୍ୱଳ ହେଇଯାଏ। ବହୁତ ଥର ଆସିଛି, ପଳେଇ ଯାଇଛି, କିନ୍ତୁ କହିଲି ଏଥର କହିବି ନିଶ୍ଚୟ। ପରିବାର ଚାଲିଥାଏ, ହଠାତ୍ କରି ଗୋଟେ ବିପଦ ପଡ଼ିଲା, ମୋ ପୁଅଟି ଚାଲିଗଲା। 18 ବର୍ଷ ପୁଅ। ତାପରେ ଭଗବାନଠୁ ମନ ଇଏ ହେଇଗଲା, କିନ୍ତୁ କେଜାଣି ଛାଡ଼ି ପାରିଲିନି ତାଙ୍କୁ। ମନ ଭାବରେ ସବୁବେଳେ ରହିଲେ, ଆସିଲି ସବୁବେଳେ ମାନ କରିଥାଏ, କିନ୍ତୁ ଛାଡ଼ି ପାରିଲିନି। ସେଇ ଭିତରେ ଚାଲିଥାଏ, ଆସେ ଏମିତି ନୀଳାଦ୍ରି ଉପବନରେ ଫୁଲ ଗୁନ୍ଥା ହେଉଥିଲା। ମୁଁ ଆସିଲି, ସେଇଠି ବସିଲି, ମନେ ମନେ ଭାବୁଛି କାଳେ ମୁଁ ଯଦି କହିବି ମୁଁ ଫୁଲ ଗୁନ୍ଥିବି, କାଳେ ବହୁତ ନିୟମ ନୀତିକାନ୍ତି ଆମର ପୁରୀ ମନ୍ଦିରରେ ଅଛି, ମୋତେ ମନା କରିଦେବେ, ମୁଁ କାହାକୁ କହିବି, କ'ଣ କହିବି? ମୋ ସ୍ୱାମୀ ବସିଥାନ୍ତି, ମୁଁ ବସିଥାଏ। ଦେଖି ସ୍ୱାମୀ କହିଲେ ଯିବା, ମୁଁ କହିଲି ଚାଲ ଯିବା। ଆଉ ହଠାତ୍ ପଛରୁ ଉଠି ଆସିଥିଲି ଜଣେ ମଉସା, ମା ଫୁଲ ଗୁନ୍ଥିବ କି? ବିଶ୍ୱାସ କରନ୍ତୁ, ମାନେ ସତେ କାଳିଆ ମନ ଭାବ ବୁଝେ, ସେ ଭାବ ଠାକୁର ଦେଇକି ମୁଁ କହିଲି ହଁ ମଉସା, ମୋତେ ତ ପଟୁଆରେ ଗୁନ୍ଥି ଆସେନି ଫୁଲ, ମୁଁ କେବେ ଗୁନ୍ଥିନି। ତ ଜଣେ ମାଉସୀ କହିଲେ କାଇଁ ମା ଗୁନ୍ଥି ପାରିବୁନି, ଗୁନ୍ଥ। କହିଲି ନାଇଁ ମାଉସୀ, ମୁଁ ସଫା ପରିଷ୍କାର କରିଦେବି ପଛେ ଗୁନ୍ଥି ପାରିବିନି। କହିଲେ ନା ଗୁନ୍ଥୁ ନା। ତ ମୋତେ ସହଯୋଗ ମାନେ ମୋତେ ଗେଣ୍ଡୁ ଫୁଲ ଇଏ ସବୁ ଫୁଲ ଅଛି, କିନ୍ତୁ ମିଳିଲା ମୋତେ ଟଗର ଫୁଲ। ମୁଁ କହିଲି ଭଗବାନ, ମୁଁ ଟଗର ଫୁଲ କେମିତି ଗୁନ୍ଥିବି? ପ୍ରଭୁଙ୍କ କୃପା ଯାହା ହଉ, ଯେମିତି ସେମିତି କି ମାଳଟିଏ ଗୁନ୍ଥିଲି, ଗେଣ୍ଡୁ ମାଳ ବି ଗୁନ୍ଥିଲି, ଆଉ ରଜନୀଗନ୍ଧା ମାଳ ବି ଗୁନ୍ଥିଲି। ଆଉ ପୁଣି ସେ କହିଲେ ମା ଜାଣିଛ କାହାର ମାଳଟି ଗୁନ୍ଥିଲେ? ମୁଁ କହିଲି କାହାର? କାଳିଆଙ୍କର ମାଳଟି ଗୁନ୍ଥିଲେ। ସେଟା ବିଶ୍ୱାସ କରନ୍ତୁ, ମୋତେ ମୁଁ ମୋ ଅନୁଭୂତିରେ କହିପାରିବିନି, ମାନେ ମୋତେ ଭିତରେ ଯାହା ଲାଗିଲା, ମାନେ ଏତେ ଦିଆଳିଆ ଠାକୁର, ଏତେ ଭାବ ବିହ୍ୱଳ ହେଇଗଲି, ମୁଁ କାନ୍ଦି ପକାଉଥାଏ। ସେ ମାଉସୀ କହିଲେ ନା ମା କାନ୍ଦନି, ଲୁହ ପଡ଼ିଲେ ଆମର ଦିଅଙ୍କୁ ଲାଗିବ। ମୁଁ କହିଲି ହଁ ମାଉସୀ। ଦେଇ ତାପରେ ଗଲି, ତା ବର୍ଷେ ବି ଯାଇନି, ଭଗବାନ ଗୋଟେ କୋଳକୁ ପୁଅ ଦେଲେ, ତା ନାଁ ପୁରୁଷୋତ୍ତମ ଦେଲି ମୁଁ। ସେ ମାଉସୀ ଆସିଲେ, ମାଉସୀ କହିଲେ ଫୋନ୍ କରନ୍ତି, ମୋ କଣ୍ଟାକ୍ଟ ସବୁବେଳେ ମୁଁ ଥାଏ ତାଙ୍କ ସହିତ। ମୁଁ ଏବିକା ବି ଆସିଲି ତାଙ୍କୁ, ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଇଏ, ତାଙ୍କୁ ଆମେ କିଏ ଦେଲା ବାଲା, ଆସେ ପ୍ରଭୁଙ୍କ ସେ ପୁଷ୍ପାଳୟକୁ।
ପ୍ରକୃତରେ ଗୋଟେ ଭଲ କଥାଟି ଆପଣ ଆସୁ ଆସୁ କହିଲେ, ମୁଁ ଅନେକ ଥର ଫେରିଛି, ମୁଁ ଭାବବିହ୍ୱଳ ହୁଏ, ମୁଁ ମୋ ଅନୁଭୂତି କହିପାରେନି। ଆଜି ସଂକଳ୍ପ ନେଇକି ଆସିଛନ୍ତି, ଅନୁଭୂତିଟିଏ କହିବି। କାହିଁକି ସେଇ କଥାରେ ଆପଣଙ୍କର ଉତ୍ତର ରହିଯାଇଛି। ପୁଅ କଥା କହିଲେ, ପୁଅର ଦୁଃଖଦ ପରିସ୍ଥିତିକୁ ଆପଣ ସମ୍ମୁଖୀନ ହେଇଛନ୍ତି କହିଲେ, ସେଇ ଘଟଣା କହିପାରିବେ ନାହିଁ ବୋଲି ଫେରିକି ଯାଇଛନ୍ତି, କିନ୍ତୁ ଆପଣଙ୍କର ପୁରୁଷୋତ୍ତମ ମାସରେ ହିଁ କହିବେ ଆଉ ପୁରୁଷୋତ୍ତମ ପୁଅ ପାଇବେ, ସେଇଥିପାଇଁ ଆପଣ ଫେରିକି ଯାଇଛନ୍ତି। ଉତ୍ତର ଆପଣଙ୍କ ପାଖରେ।
8 ବର୍ଷର ପୁଅ।
ପୁଅର କ'ଣ ହେଇଥିଲା ହଠାତ୍ ଏ ପ୍ରକାର ଦୁଃଖଦ?
ହଠାତ୍ ହେଉଛି ପୁଅ, ଗଣେଶ ପୂଜା ଥାଏ, ତାଙ୍କର ସବୁ ପିଲାମାନେ ମିଶିକି ପୂଜା କଲେ, ବର୍ଷା ହେଇଥାଏ। ପୁଅ ସକାଳେ ସେ ଇଏରେ ବସିବ, ପୁଅ କର୍ତ୍ତା ହେଇକି, ମୁଁ କହିଲି ପୁଅରେ କିଛି ଖାଇଦେ। କହିଲା ନା ମାମା ଖାଇବିନି। ଜବରଦସ୍ତି ମୁଁ ବିରକ୍ତ ହେଇକି ବାବା କିଛି ତ ଖାଇଦେ, ଟିକେ ପ୍ରସାଦ କରିକି ତାକୁ ଦେଲେ। ହଠାତ୍ ମୋ ହଜବେଣ୍ଡକୁ ଟିକେ ଭଲ ଲାଗିଲାନି, ତ ଆମେ ହସ୍ପିଟାଲ ଗଲୁ। ତ ସେଇଠୁ ଫୋନ୍ ଆସିଲା, ଇଲେକ୍ଟ୍ରିକ୍ ସର୍ଟ ପୁଅକୁ ଇଏ ହେଲା କହିକି ଲାଗିଗଲା ଆଉ ପୁଅ।
ହଉ, କିନ୍ତୁ ଯେଉଁ ଦୁଃଖ ଭିତରେ ଆପଣ ଥିଲେ ସେ ଦୁଃଖ ଭିତରୁ କାଢ଼ିଛନ୍ତି ପ୍ରଭୁ ଏବଂ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମଟିଏ ପୁଅ ଦେଇଛନ୍ତି ନା? ଇଏ ହେଉଛି ପୁରୁଷୋତ୍ତମ ମାସ।
ଆଜ୍ଞା, ଯଦି ମୁଁ କହିଲି ଆଜି ଯଦି ମୁଁ ନ କହିପେ, କାଳିଆ କଣ୍ଠରେ ବସ୍, ଯେମିତି ମୁଁ କହେ ତୋ କଥା ସମସ୍ତଙ୍କୁ ଜଣାଏ।
ନାଇଁ, ଆପଣ ପରା କହିଲେ ଫେରିକି ଯାଇଛନ୍ତି, ଆପଣଙ୍କର ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସରେ ହିଁ ଆପଣ କହିବେ ବୋଲି ତାଙ୍କର ନିର୍ଦ୍ଧାରିତ ଅଛି।
ଆଜ୍ଞା, ନିହାତି ନିହାତି ସତ।
ଆପଣ ଯେତେ ଚାହିଁଲେ ବି କହିପାରିବେ।
ନାଇଁ, ସେ ତ ସତ କଥା, ତାଙ୍କର ଆଦେଶ, ତାଙ୍କର ନିର୍ଦ୍ଦେଶ ନହେଲେ କିଛି ଗୋଟେ ପତ୍ର ଗୋଟେ ହଲିବନି।
ଫୁଲ ଗୁନ୍ଥିଲା ବେଳେ କହିଲେ ତ କିଛି ଶିଖି ନାହାନ୍ତି କେମିତି ଫୁଲ ଗୁନ୍ଥା ହେବ, ପୁଣି ଗୁନ୍ଥୁ ଗୁନ୍ଥୁ କାହାର ଗୁନ୍ଥୁଛନ୍ତି, ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ଗୁନ୍ଥୁଛନ୍ତି। ପ୍ରଥମେ ସେବା ଜଗନ୍ନାଥଙ୍କର କଲେ ଆପଣ କହିବାକୁ ଗଲେ। ଫୁଲ ଗୁନ୍ଥିଲା ବେଳେ ଅନୁଭବ କିଛି ପାଇଲେ?
ବହୁତ ଅନୁଭବ, ମାନେ କୁହନ୍ତିନି, ମାନେ କ୍ଷଣ କ୍ଷଣିକ ଅନୁଭବ। ମାନେ ମନେ ଭାବୁଥାଏ ଫୁଲ ତ ଗୁନ୍ଥୁଛି, କେମିତି କ'ଣ ହେବ, କେମିତି ଛୁଇଁଦେବି, କ'ଣ କରିବି, ପ୍ରଥମ ଥର କରିଥାଏ। ଆଉ ସତ ସତ ମୁଁ ଏମିତି ହଠାତ୍ କି ମୁଁ ମୋ ସ୍ୱାମୀ ଆସିଥାଉ, ମୁଁ ଦୌଡ଼ିକି କାଳିଆକୁ ଦର୍ଶନ କରେ। କାଳିଆରେ ମନ ଗୋଟେ ଉତ୍ସାହ ଦିଏ, ମୁଁ କାଳିଆ ତ ଫୁଲ ଗୁନ୍ଥିବି, ଦୌଡ଼ିକି କାଳିଆକୁ ଦର୍ଶନ କରିଦିଏ, ଦେଖି ଦୌଡ଼ିକି ପଳାଏ। ଯେଉଁଠି ମୁଁ ନୀଳାଦ୍ରି ଉପବନରେ ଆଗେ ଗୁନ୍ଥା ହେଉଥିଲା ସେଇଠି। ସେଠୁ ଗଲା ପରେ ଗୋଟେ ଲେଡ଼ିସ୍ ମୋ ପଛେ ପଛେ ପଳେଇଲେ। ସେ କହିଲେ ମୁଁ ଗୁନ୍ଥୁଛି ଫୁଲ। ସେ କହିଲେ ସେ କ'ଣ ଗୁନ୍ଥୁଛନ୍ତି? ସେ କହିଲେ ମୁଁ ବି ଗୁନ୍ଥିବି। ତ ସେ କହିଲେ ନା, ଏଇଟା ବାହାର ଲୋକ କେହି ଗୁନ୍ଥନ୍ତିନି। କହିଲେ ଏ ତ ଆସିଲେ ଦର୍ଶକ, ଏ ତ ଗୁନ୍ଥୁଛନ୍ତି। କହିଲେ ନାଇଁ, ସେ ଆମ ଲୋକ। ମାନେ ସେଟା ବିଶ୍ୱାସ କରନ୍ତୁ, ସତେ ମୁଁ ଏଇଠିକା ପୁରୀ ରହିଯାଇଛି, ଆମ ଲୋକ ଯେତେବେଳେ କହିଲେ, ଏତେ ଭାବ, ଏତେ ଇଏ ଲାଗିଲା। ମାନେ କାଳିଆ ଏମିତି କୁଣ୍ଢେଇ ନିଏ ତାକୁ, ଯିଏ ଦି ହାତ ଟେକି ଦିଏ ସେ ତାକୁ ଏମିତି କୋଳେଇ ନିଏ, ଏମିତି ନିଜର କରିଦିଏ, ସେଟା ଆଉ କ'ଣ କହିବି, ମୁଁ ନିଜେ ଅନୁଭବ ଅନୁଭୂତିରେ।
ସେଇ କଥା ଆପଣ କହିଲେ। ହଉ, ପ୍ରଭୁ ଆପଣାର କରିଛନ୍ତି, ପ୍ରଭୁ ନିଜର କରିଛନ୍ତି। ଏ କଥାକୁ ଆପଣ ଜୀବନ ଥିଲା ପର୍ଯ୍ୟନ୍ତ କେବେ ବି ଭୁଲିବେନି ଆଉ ପ୍ରଭୁଙ୍କର ହେଇକି ରହିବେ ଆପଣ। ଜୟ ହଁ।
ଆଉ ଗୋଟେ ଅନୁଭୂତି ମୋର, ହଠାତ୍ କରି ଆର ବର୍ଷ ମୋର ଦେହଟେ ଖରାପ ହେଲା, ପେନ୍ ବହୁତ ହେଲା ପେଟ। ତ ଆମ ସେଠି ରାଉରକେଲାରେ ଡକ୍ଟରଙ୍କୁ ଦେଖେଇଲି। ତ ଡକ୍ଟରକୁ ଦେଖେଇଲା ପରେ ସେ ହଠାତ୍ କହିଲେ ଆପଣଙ୍କର ଲିଭର ପୁରା ନଷ୍ଟ ହୋଇଯାଇଛି। ହଠାତ୍ କରି ଦୁଃଖ ଲାଗିଲା, ପିଲାଟି ଛୋଟ, 8 ବର୍ଷ ପିଲା, ଏମିତି କ'ଣ ହେଲା? ତ ଦେଇକି ମୋ ହଜବେଣ୍ଡ ଟିକେ ହେଲେ, ନା ବ୍ୟସ୍ତ ହୁଅନି, ଆମେ କଟକ ଯିବା ଚାଲ। ମୋ ମନଟା କିନ୍ତୁ ବହୁତ ଦୁଃଖ, ମୁଁ କାଳିଆରେ ଆଉ ଯାହା ହେବ ହେବ, ମୁଁ କେବେ ମୁଁ ଯେଉଁଟା କର୍ମ କରିଛି ସେଇଟା ମୁଁ ପାଇବି, ମୋ କାଳିଆ କିଛି ନାହିଁ, ମୋ କାଳିଆ ସବୁବେଳେ ମୋ ସାଙ୍ଗରେ। ଦେଇକି ହଠାତ୍ କି ଆସିଲୁ କଟକ, ଡକ୍ଟର ପ୍ରଫେସର ଆପଣ ଆମର ଅଛନ୍ତି ସାର୍ HOD, ତ ତାଙ୍କୁ ଦେଖେଇଲୁ। ସାର୍ କହିଲେ ନାଇଁ ମା, ଏତେ ତ ଇଏ ନାହିଁ ଆପଣ ଟିକେ। ମୁଁ କହିଲି ସାର୍ କେତେ ଦିନ ବଞ୍ଚିବି? କହିଲେ କ'ଣ ପାଇଁ ଏମିତି କହୁଛନ୍ତି? ମୁଁ କହିଲି ନା, ପୁରା ଲିଭର ମୋର ଡ୍ୟାମେଜ୍ କରୁଛନ୍ତି। କହିଲେ ନାଇଁ ମା, ଆପଣ କିଛି ଏତେ ନାହିଁ, ଆପଣଙ୍କ ଫେଟି ଲିଭର ହେଇଛି। ତ ଯାହା ହଉ କୃପାରୁ ମେଡ଼ିସିନ ଖାଇକି ବି ଭଲରେ ଅଛି, କାଳିଆଙ୍କ କୃପା ଚାଲିଛି।
କୃପା ତ ରହିଛି।
ଅନେକ ଅନେକ।
ଅନେକ କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ। ସକାଳେ ଆମର 5ଟାରେ ଯୋଗ କ୍ଲାସ୍ରେ ମୁଁ ଉଠିକି ଗାଧେଇକି ଲଗେଇକି ପଳେଇଯାଏ। ଦେଇକି ରିଟର୍ନ ହେଲା ବେଳେ ଆରତି ଦେଖେ, ପତିତ ପାବନଙ୍କର ଚାଲିଥାଏ ସମୟ, ରୋଷେଇବାସରେ କାନରେ ବାଜୁଥାଏ। ଦର୍ଶନ ଭକ୍ତ ଅନୁଭବ ନିହାତି ବହୁତ। ମୁଁ ଦୌଡ଼ି ଦୌଡ଼ି ଆସିକି ଦେଖିଦିଏ। ସେ ଭିତରେ ପୁଣି କର୍ମକ୍ଷେତ୍ରରେ ଲାଗିଥାଏ। ସନ୍ଧ୍ୟା ଆରତି ଦେଖାଯାଏ, ପ୍ରଭୁଙ୍କୁ ରାତିରେ ଦର୍ଶନ କରିକିରି ଶୋଉ।
ଯାହା ଦେଖୁଛନ୍ତି ଦେଖନ୍ତୁ କହିଲେ ଆପଣ, କିନ୍ତୁ ଶୋଇଲା ବେଳକୁ ରାତ୍ର ସମୟରେ ଗୀତ ଗୋବିନ୍ଦ ଟିକେ ପ୍ରସାରିତ ହେଉଛି ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର, ସେ ଗୀତ ଗୋବିନ୍ଦ ଟିକେ।
ଆଜ୍ଞା, ନିହାତି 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 ଦେଖିକି ଆମେ।
ନିଅନ୍ତୁ, ଆପଣ ପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।